ଆପଣଙ୍କ ଜରିଆରେ ମୁଁ ଆମ ପାତ୍ର ଯେଉଁ ମନ୍ତ୍ରୀ, ତାକୁ ଧନ୍ୟବାଦ ଦେଉଛି। 4 ଦିନ ଗାଳି ଦେଇଥିଲି ପାତ୍ରେ, କେଉଁ କାମକୁ ତମେ ନୁହଁ ବୋଲି କହିଥିଲି, ପବନା ବୋଲି କହିଥିଲି, କିନ୍ତୁ ଆଜି କହୁଛି ଓ ଚମତ୍କାର, ସୁନ୍ଦର, ଅତି ସୁନ୍ଦର, ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ଆଜି 30 ଟ୍ରକ୍ ଆଳୁ ଏଇନା କୁବରପୁର ଥୁଆ ହେଇଛି, ୱେଷ୍ଟବେଙ୍ଗଲରୁ ଆଇଛି, ଯାଇକି ଆପଣମାନେ ଆଣିପାରିବେ। ମୁଁ ଏଇନା ଆଉଛି ସେଠୁ। ଏବଂ 50 ଟଙ୍କାରୁ 40 ଟଙ୍କା ଖସିଛି ଆଳୁ। ହେ ମନ୍ତ୍ରୀ ପାତ୍ରଜୀ, ଆଳୁ ଆସିଗଲା, ଅଫିସର ପଠେଇ ବିକ୍ରି କର। 30 ଟଙ୍କାରେ ଯେମିତି ଗରିବ ଲୋକ ଆଳୁ ପାଇବେ ଚେଷ୍ଟା କର। ଆଉ ଆପଣଙ୍କ ଜରିଆରେ ମୁଁ ଜଣେଇ ଯାଉଛି, ମମତା ବାନାର୍ଜୀ ଏକାଠି ଆମେ କାମ କରୁଥିଲେ।
ସରକାର କାମ କରୁଛନ୍ତି।
ତମେ ଯୁବ କଂଗ୍ରେସ, ମୁଁ ଯୁବ କଂଗ୍ରେସ। ତମେ ନାଲି ସିଆଇ, ଏ ନାଲି ସିଆଇ କନା ବାନ୍ଧିକି ଆକ୍ଟିଂ କରିକି ତମେ ଇଞ୍ଜର୍ଡ ହେଇଛି ବୋଲି କହିଥିଲ। ଫଲ୍ସ ଲୋକ ତମେ, ପୁରା ଫଲ୍ସ ଆକ୍ଟ୍ରେସ୍ ତମେ। ଯଦି ଓଡ଼ିଶାକୁ ତମେ ଆଳୁ ଏଭଳିଆ କେବେ କରିବ, ଯେତେ ଗାଡ଼ି ଯାଉଛି ଓଡ଼ିଶାରୁ ଟ୍ରକ୍, ମାଛ, ମାଛ, ମାଂସ, ଲୁଗା ପଟା, ଜିନିଷ ପତ୍ର ସବୁ ଆମେ ପିତାପଲ୍ଲୀ ପାଖରେ ରଖିଦେବୁ।
ବୁମ୍ କାଇଁ ଦଉଛୁ? ରଖିଦିଅ।
ୱେଷ୍ଟବେଙ୍ଗଲ କିଛି ଯାଇପାରିବନି। ତମେ ଏଭଳିଆ ଆମକୁ ସଦାବେଳେ ହରକତ କରୁଛ, ଓଡ଼ିଆ ଭାଇମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଛ ଆଳୁ ଜରିଆରେ, ୟାର ଜବାବ ଦେବୁ ଆମେ ଯଦି ଆଉ କେବେ ଆଳୁ ବନ୍ଦ କରିବ।
ତାର ପଡୁନି ନ୍ୟୁଜ୍। ରହ ଆଜ୍ଞା, ବିଜେପି ସରକାର ତାହେଲେ କାମ କରୁଛନ୍ତି ତ? ବିଜେପି କାମ କରୁଛି।
ଆରେ ଏ ମନ୍ତ୍ରୀ ଟିକେ କରିଛି ଆଳୁ ଟିକେ ପହଞ୍ଚି, ଆଉ କୋଉ କାମ?
ଏ ମନ୍ତ୍ରୀ ବିଜେପିର
ଆଉ ତ ଶୁଣ, ବ୍ଲକ ଠପ୍, ମ୍ୟୁନିସିପାଲିଟି ଠପ୍, ଡିଷ୍ଟ୍ରିକ୍ଟ କାମ ଠପ୍, କୋଉଠି ତ କିଛି ନାହିଁ।
ସବୁ ହବ ଧୀରେ ଧୀରେ।
7 ମାସ ହେଇଗଲା, ଖାଲି ସାକ୍ଷାତ, ଖାଲି ଆପ୍ଲିକେସନ ଗ୍ରହଣ,
ଆପଣ ଖାଲି
ଗୋଟାଏ କାମ କାହାର ହେଇନି। କିନ୍ତୁ ଏ ମନ୍ତ୍ରୀ କି ଆପଣମାନଙ୍କ ଜରିଆରେ ଆମେ ଗାଳିମନ୍ଦ କଲା ପରେ ଯାହା ହଉ, ଯେ ଭଲ କରିବ ଆମେ କହିବୁ, ଯେ ଖରାପ କରିବ କହିବୁ। ଏଇ ପାତ୍ର ଯୋଗେଇ ପାରିଲେନି, 6 ମାସ ହେଇଗଲା। କିନ୍ତୁ 4 ଦିନ ତଳେ ତାକୁ ଯେଉଁ ଆମେ ଆପଣମାନଙ୍କ ଜରିଆରେ ଯେତେ ତାଇ କହିଲୁ, ଆଜି ଏଇନା ମୁଁ ଦେଖିଲି ଆଳୁ ଥୁଆ ହେଇଛି ଆସି କୁବେରପୁରରେ, ୱେଷ୍ଟବେଙ୍ଗଲରୁ।
ନା, ଆପଣ କହିଲେ ଆସୁଛି ଆଳୁ।
ନାଇଁ, ଆମେ ମାନେ ସମସ୍ତଙ୍କୁ ତମମାନଙ୍କ ଦାନ ଅତୁଳନୀୟ। ଏ ମିଡ଼ିଆ ଭାଇ ଯେଉଁ କଷ୍ଟ କରୁଛ, ତମେ ଗରିବ ଲୋକ କମ୍ କାମ କରୁଛ। ଆମେ ଯେଉଁଟା ବୋବଉଛି ସେ ପଟକିନ କରିଦେଉଛନ୍ତି।
ସିଏ ବା ମିଛ କେସ ଫସଉଛନ୍ତି ମିଡ଼ିଆକୁ।
ନାଇଁ ନାଇଁ, ମିଡ଼ିଆକୁ ଫସେଇବ ଯେ ସେ ଏକ ଗାଲୁଆ।